Hello friends, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଣ୍ଡେ, ଟାଇମ୍ ପାଖାପାଖି 12ଟା ହେଲାଣି। ତ ଏବେ ମୁଣ୍ଡ ଫୁଣ୍ଡ ଧୋଇକି ମୁଁ ଗାଧେଇ ପାଧେଇକି ଆସିସାରିଲିଣି। ତ ଏବେ ଚାଲିଲୁ ବୋଉକୁ ମୁଁ ମାର୍କେଟରୁ କିଛି ଜିନିଷ ଆଣିବାର ଅଛି। ତ ଚାଲିଲୁ ସ୍କୁଟିରେ। ଆଜି ଦିନ ସାରା କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଇନି ବି ମୁଁ ଏପର୍ଯ୍ୟନ୍ତ, ବାକି ଯାଇକି ଆଗ ଦେଖିବା, ଆସିବା ଭାରି ଜଲ୍ଦି। ଆଉ ଆଜି ମେହେନ୍ଦି ଯେହେତୁ କରିଥିଲି, ମୋ ହାତ ଗୁଡ଼ାକ ବି ଦୁଇଟା ଯାକ ପୁରା ରେଡ଼୍ ରେଡ଼୍ ହେଇଯାଇଛି। ମେହେନ୍ଦିରେ କରିଥିଲି ନୁପୁରରେ। ସେଇ ମାନେ କେମିତି ମେହେନ୍ଦିଟା କରିଥିଲି ଆଉ ଲଗେଇଥିଲି, ଆଉ ପୂର୍ବ ଭିଡ଼ିଓରେ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ପୂର୍ବ ଭିଡ଼ିଓ ଯାଇକି ଦେଖିଦିଅନ୍ତୁ। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାରେ ବି ଫଲୋ କରିଦିଅନ୍ତୁ। ଭିଡ଼ିଓକୁ ଆଗକୁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ। ମୁଁ ଏବେ ଆସିକି ପହଞ୍ଚିଗଲି ସାଇ ମନ୍ଦିର ପାଖ ଡେଲି ମାର୍କେଟ ପାଖରେ। ବହୁତ ସାରା ସଉଦାପତ୍ର କିଣୁଛି। ମୁଁ ଗାଡ଼ିରେ ହିଁ ବସିଛି। ଗୋଟେ ଗୋଟେ ଜାଗାରେ ହିଁ ସବୁ ଜାଗାରେ ଓହ୍ଲେଇ ପାରିବେନି। ଆଉ ଯାଇ ପଡ଼ା ଆଖୁ ରସ ଟିକେ ପିଇକି ଆଗ ଆସିବି। ମୋ ଭଏସଟା ଯଦି ନ ଶୁଭୁଥିବ, ତାହେଲେ ପୁଣି ଭଏସ୍ ଓଭର୍ କରିବି। ଆଉ She is my ଏଇଟା ହେଉଛି ମୁଁ। ଏବେ କିଣା ହେଉଛି କାକୁଡ଼ି, ଲାଉ, ଛୁଇଁ, ମୁଇଁ, ଛୁଇଁ, ଟୁଇଁ, କୁଇଁ କୁଇଁ। ସରୁ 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 ପିଆଜ ମୁଁ ଏଇଠୁ ନେବି, ମୋତେ ଏଇଟା ବଢ଼ିଆ ଲାଗେ। କିଲୋ 20 ଡାକିଲାଣି। ଛୋଟ ଛୋଟ। ହଁ, ଏଇଟା ଛୋଟ ଛୋଟ ନେବା, କୁନି କୁନି ବାଇଗଣ। ଧ ଧ, ଛୋଟ ଛୋଟ ବାଇଗଣ ଦେ ଦେ ଦେ, ଛୋଟ ବାଇଗଣ ନେବା। ହେତିକି ତୋର 2 କିଲୋ ହେଇଗଲାଣି ମ। କେତେ ନେବୁ କି? ହେତିକି ହବ। ଏବେ ଯାଉଛି ଗୋଟେ ଆଖୁର ରସ ଟିକେ ପିଇବି, କାରଣ ମୋତେ ଭଲ ଲାଗୁନି। ତ କିଛି ଖାଇକି ବି ଆସିନି, ଆଖୁ ରସଟା ଟିକେ ପିଇବା। ରସଟା ପିଇଲାଠୁ ଟିକେ ଶାନ୍ତି ମିଳିଲା। ପୁରା ଟେଷ୍ଟି ଥିଲା, ମିଠା ଠିକ୍ ଠାକ୍ ଥିଲା, ବଢ଼ିଆ ଲାଗିଲା।
ଦିଅ।
ଶାଢ଼ୀଟା ପାଇଁ ଏତେ ନାଟ ଫାଳ ହେଲା ପଖାଳ। ଏଇଠି ଫୁଲକୋବି ଅଛି, ଫୁଲକୋବି ନବ? ଫୁଲକୋବି ଆଣେ, ଫୁଲକୋବି। ମୁଁ ଏବେ ସାଙ୍ଗମାନେ ମାର୍କେଟରୁ ଆସିଲି ଭାରି। ମୋ ମୁଣ୍ଡରେ ଟିକେ ଜଟାଧାରୀ କରିଦେଇଛି, କାରଣ ଏଗୁଡ଼ା ଶୁଖିନି ଆଉ ଖାଇ ମାନେ ଯେହେତୁ ଖାଇନି, ଖାଇସାରିକି ମୁଁ ଆପଣଙ୍କୁ ଗୋଟେ ଯିବି ଖରାକୁ, ମୋ ଚୁଟି କଲର୍ ଗୁଡ଼ା କେମିତି ହେଇଯାଏ ଆପଣମାନଙ୍କୁ ଦେଖେଇବି। ଆଜି ବଢ଼ିଆ ସାଇନ୍ ସାଇନ୍ କରୁଛି ଖରାରେ। ସେତେବେଳେ ମାର୍କେଟ ଗଲାବେଳକୁ ଦେଖିଲି, ହେଲେ ଆପଣମାନଙ୍କୁ ଦେଖେଇ ପାରିଲିନି। ଖାଇସାରେ ଦେଖେଇବି। କେମିତି ଜଟାଧାରୀ ହେଇଯାଇଛି, କଣ ଚୁଟିଟା ଛାଡ଼ିକି ଯାଇଥିଲି ନା। ହେଲମେଟଟା ପିନ୍ଧିଲେ ତ କ୍ଲଚର୍ ଲଗେଇ ପାରିବିନି, ଆଉ ଓଦା ଚୁଟି ବି ତ ବାନ୍ଧିକି ବି ଯାଇ ହେବନି।
ସେଥିପାଇଁ ମୁଁ ଚାଲିଲି ଖାଇଦେବି, ତାପରେ ଆପଣମାନଙ୍କୁ ଦେଖେଇବି ମୋ ଜଟାଧାରୀ ଚୁଟି ଗୁଡ଼ାକ ଆଜି କଲର୍ରେ କେମିତି, କଲର୍ ସରି କହୁଛି, ମେହେନ୍ଦୀରେ, ନୁପୁର ମେହେନ୍ଦୀରେ କେମିତି ଲାଗୁଛି। ଏତେ ଯେଉଁ ଲଗେଇଥିଲି ତା ରେଜଲ୍ଟ କ'ଣ ହେଇଛି। ଚାଲନ୍ତୁ ଏବେ ଖାଇବା। ଆମେ ଏବେ ଆସିଲୁ ଭାରି ଛାତ ଉପରକୁ। ଖରାରେ କେମିତି ଦେଖାଯାଉଛି ଚୁଟିଟା ମୋର। ମୁଁ ଟିକେ ଅପୋଜିଟ୍ ଖରାରେ ଠିଆ ହେଲେ କଲର୍ କଲର୍ ଦେଖାଯାଉଥିବ।
ନା, ଏପଟେ ନାହିଁ। ଏପଟେ ରହିଲୁ ଟିକେ, ରହିଲୁ ଟିକେ। ଚିଲରା ଚିଲରା ଦେଖାଯାଉଛି ଟିକେ ବୋଧେ। ହଁ, ଏପଟେ ଦେଖାଯାଉଛି, ମାନେ ଚିଲରି ଚିଲରି ଟିକେ ଦେଖାଯାଉଛି।
ଏଇରା ତ।
ହଁ, ଏଇପଟେ।
ତ
ରହ ଟିକେ।
ତ ଆମେ ଏବେ ଛାତ ଉପରକୁ ଆସିଛୁ ଭାରି। ଆକ୍ଚୁଆଲି ଏବେ ଟାଇମ୍ ହେଲାଣି 2:30 କି 3ଟା ହେଇଛି। ଉପରକୁ ଆସିଛୁ ଭାରି, କାରଣ ଖରା ପଳେଇଲେ ଆଉ କଲର୍ଟା ମୁଁ ଦେଖିପାରିବିନି, ମାନେ ଆଜିର ଭିଡ଼ିଓରେ ଦେଖିପାରିବିନି। ସେଥିପାଇଁ ଚୁଟିଟା ମୋର ଟିକେ କହିରା କହିରା, ମାନେ ବର୍ଗୁଣ୍ଡି ଟାଇପ୍ସର ଟିକେ ଦେଖାଯାଉଥିବ। ମାନେ ପାଖରୁ ଦେଖିଲେ ଟିକେ ଭଲ ସେ ଜଣାପଡ଼ିବ। ଯେତେଟା ଭିଡ଼ିଓ କ୍ୟାମେରାରେ ଏତେ କ୍ୟାପଚର୍ କରୁନି, ବାକି ଇନ୍ ଫ୍ରଣ୍ଟ ମୁଁ ଯଦି ମିରରରେ ଦେଖୁଛି, ମୋତେ ବି ଜଣାପଡ଼ୁଛି, ପୂଜାକୁ ବି ଜଣାପଡ଼ୁଛି ହେଇଛି। ଏଇଟା ୱାର୍କ କରୁଛି ଏଇ ଜିନିଷଟା। ମାନେ ଆଗରୁ ମୁଁ କରିଛି, ଖାଲି ଭିଡ଼ିଓରେ ଯେହେତୁ ମୁଁ ଆଗରୁ ସେୟାର କରେନି, ଦେଖିଦେଲି।
କାନ୍ଦିଲାନି।
ଆଉ ଛାତ ଉପରେ ଆଜି କିଛି ଏମିତି ଅଛି। ଆଉ ଆଜି ଆମର ପ୍ଲାନ୍ ଥିଲା ବି, ଓ ଆଜି ଆମର ପ୍ଲାନ୍ ଥିଲା ଯିବା ପାଇଁ ଢେଙ୍କାନାଳ, ମାନେ ସଣ୍ଡେ ବୋଲି।
କାନ୍ଦିଲାନି। ଯାହାକି
ମାନେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେଉଛି, ଯେମିତି ଜାଣିଥିବେ ମୋ ମାମୁଁ ଘର। ଟିକେ ଛାଇକି ଆସିକିନା କହୁଛି। ଓକେ। ଆଜି ଆମର ପ୍ଲାନ୍ ଯେମିତି ଥିଲା କହୁଥିଲି, ମାନେ ଢେଙ୍କାନାଳ ଯିବାର ପ୍ଲାନ୍ ଥିଲା, କିନ୍ତୁ ଆଜି ଆମେ ମାନେ ଅନଫର୍ଚୁନେଟଲି ମୁଁ ହିଁ ଗଲିନି, କାରଣ ଟ୍ରେନ୍ କ'ଣ ଏପଟ ସେପଟ ଅଛି। ତ ମୁଁ ଆଜି ଯିବିନି, ଦେଖିବା ଆଗକୁ ହେବ ଯିବି। ଆଉ 3-4 ଦିନ ପରେ ଲକ୍ଷ୍ମୀ ପୂଜା ସରିଯିବ। ମେ ବି ଆଜି ଦୀପ ହେଇକି ପୂଜା ଯିବେ। ଯଦି ସେମାନେ ଯିବେ, କିଛି କିଛି କିଏ ଭିଡ଼ିଓ କ୍ଲିପ୍ସ ମୋ ପାଇଁ ଆଣିଥିବେ, ତାହେଲେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ବୋଧେ ଏଇଟା ବହୁତ ଦିନ ପରେ ମୁଁ ଢେଙ୍କାନାଳ ଯାଇଥାନ୍ତି, ମାନେ ଲକ୍ଷ୍ମୀ ପୂଜା ବେଳକୁ, ନହେଲେ +3 ସେକେଣ୍ଡ ଇୟର୍ ଟାଇମ୍ରେ ଯେତେବେଳେ ମୋର ଗ୍ରାଜୁଏସନ୍ ଚାଲିଥିଲା ସେତେବେଳେ ଯାଇଥିଲି, ନହେଲେ ଆଉ ବିଲକୁଲ ବି ଯାଇନି। ହୋପଫୁଲି ଦେଖିବା। ଆଉ ଆଜି ତ ଆଉ ଯାଇ ହେବନି ଯେହେତୁ ଟ୍ରେନ୍ ନାହିଁ। ଆଉ ମୁଁ ଆଉ କେଉଁ ଭେହିକଲ୍ରେ ଯିବା ପାଇଁ ପ୍ରିଫର୍ ଏଥର କରୁନି, କାରଣ ବସ୍ରେ ଗଲେ ଉଲ୍ଟି ହେଇଯିବ ମୋର, ମାନେ ଯେହେତୁ ଏସି ଗୁଡ଼ାକ ବସ୍ ଥାଏ। ନର୍ମାଲି ନହେଲେ ଅନୁଗୁଳ ଫନୁଗୁଳ ଗଲେ, ମାନେ ନନ୍ ଏସି ହେଲେ ପଳେଇବି। ସେଥିପାଇଁ ଦେଖିବା ଆଉ ଯାଇପାରିବି ଯଦି ତ ଇଚ୍ଛା ବି ଥିଲା ଢେଙ୍କାନାଳ କେମିତି କ'ଣ ହେଇଛି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଯଦି କେବେ ଯିବି ନିହାତି ଭାବରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତାହେଲେ ଚାଲନ୍ତୁ ତଳକୁ ଯିବା। ମୁଁ ଗୋଟେ ଖଣ୍ଡେ ରିଲ୍ସ। କେମିତିଆ ଖରା ହେଉଛି ଦେଖିଲେ ତ, ଏଇ ଖରାରେ ଆମେ ଆସିଥିଲୁ, ସେ ଗଲାଣି। ତ ମୁଁ ବି ଚାଲିଲି, ଗୋଟେ କ'ଣ ରିଲ୍ସଟା ବାଡ଼ିଲୁ, ଯାହା ହେଲା ହେଲା, ଦୁଇ ତିନି ଥର ଟେକ୍ରେ ନାଲିଆ ନେଳିଆ ହେଇଛି, ଏଇଟା ପୋଷ୍ଟ ହିଁ କରିଦେବି। ଚାଲିଲି ଘରକୁ, ମୁଣ୍ଡ ଫୁଣ୍ଡ ବାନ୍ଧିବା, ଶୁଖିଗଲାଣି ବି ସବୁ। ଯିବା ଏବେ ତଳକୁ। ସନ୍ଧ୍ୟା 6:30 ପରେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା। ତ ଏବେ ମୁଁ ଦେଖିପାରୁଥିବେ ଅଛି ରୋଷେଇ ଘରେ। ତ ଏବେ ପାସ୍ତା କରିବୁ, ସେଥିପାଇଁ ମୁଁ କାଟି କୁଟା ଦେଲେ ପୂଜା ତିଆରି କରିବ। ତ ମୁଁ ବସେଇଲି ସବୁ ପରିବା ତିକ ଯାହା ଯାହା ପକେଇବ, ତାହା ସବୁ କାଟିଦିଏ, ତାର ପୂଜା ସେଇଟା କରିବ। ଆଉ ତାପରେ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି, ନହେଲେ ରେସିପି କ'ଣ ସେୟାର କରିବି, ସବୁ ପ୍ରପର୍ ଜିନିଷ ନାହିଁ, ଯାହା ଯେତିକି ଅଛି ସେତିକି କରି ଖାଇଦେବୁ। ଆଉ ଏତିକ ମୁଁ ଏବେ ଏତିକ ସବୁ କାଟିଦେଲି, ଗାଜର, ବିନ୍ସ, ଟମାଟୋ ଆଉ ଏଇଟା କ'ଣ ପିଆଜ। ଆଉ ଗୋଟେ ସେ ପାସ୍ତାଟାକୁ ଫୁଟେଇବାକୁ ଏବେ ଛାଡ଼ିଛି, ତାପରେ ସେ କରିବ। ଆଉ ଏଇଠି ଆମର କ'ଣ ଏଇଟା ପାସ୍ତା is ready. ଏବେ ଚାଲିଲି ମୁଁ ଖାଇବି। ଆପଣମାନେ ଯେମିତି ଦେଖିଲେ ପାସ୍ତା ହେଇଥିଲା, ମୁଁ ପାସ୍ତା ଖାଇକି ଆସିଲି। ଆଜି ଯେହେତୁ ସଣ୍ଡେ, ମାନେ ଘରେ ଅଛି, ତ ଆଜି ଟିକେ ଫେସ୍ର ପ୍ରେପ୍ ଟିକେ କରିବା। ତ ମୋ ପାଖରେ ମୁଁ ଆଗରୁ ସିରମ୍ ୟୁଜ୍ କରିଥିଲି, ମୋ ପାଖରେ କିନ୍ତୁ ଯେଉଁ ଫେସ୍ କ'ଣ ସିଟ୍ ମାସ୍କ ବି ମୋ ପାଖରେ ଅଛି। ଏଇଟା ଗୋଟେ ଗୁଡ୍ ଭାଇବ୍ସର ଥିଲା। ଆଉ ୟା ପୂର୍ବରୁ ଗାର୍ନିୟର ବି ୟୁଜ୍ କରିଛି, ଆଉ ଗୁଡ୍ ଭାଇବ୍ସର ବି କ'ଣ କ'ଣ ଗୋଟେ ଭେରିଏଣ୍ଟ ଥିଲା। ଏଇଟା ପୋମିଗ୍ରେନେଟ୍ର ଗୋଟେ ଅଛି, ତ ଏଇଟା ଆଜି ୟୁଜ୍ କରିବି। ସେଥିପାଇଁ ମୁଁ ଫେସ୍ଟାକୁ ଭଲସେ କ୍ଲିନ୍ କରିଛି ଆଉ ଭଲସେ ସ୍କ୍ରବ୍ ବି କରିକି ଆସିଛି। ଆଉ ଏଇଟା ୟୁଜ୍ କରିବି, ଆଉ ଟିକେ ପାର୍ଲର ଭଳିଆ ଟିକେ ଇଫେକ୍ଟ ଆସିବ ବୋଲି ଏଇଟା କରିଛି। ଆଉ ଏଇଟା ସବୁ ଫ୍ରିଜ୍ରେ ମୁଁ ରଖିକି ଆଣିଛି। ଏଇଟା କାକୁଡ଼ି ସ୍ଲାଇସ୍ ଦୁଇଟା ଆଣିଛି, ଗୋଟେ ଆଖିରେ ଦେଇକି ଟିକେ ଶୋଇପଡ଼ିବି ଲଗେଇକି। ତ ଏଇଟା ଲଗେଇଦିଏ, ତାପରେ 10-15 ମିନିଟ୍ ରଖିକି ଟିକେ ଭଲସେ ଆଜି ଟିକେ ଶୋଇବି। ତ ଏଇଟାକୁ ଚାଲନ୍ତୁ ଓପନ୍ କରିବା। ଲାଗୁଛି ଭୁଲି ଯାଇଛି କେମିତି ଓପନ୍ କରନ୍ତି। ସେପଟେ ମାର୍କ ଅଛି ଯେ ପୁରା ସିରମ୍, ଏଥର ବହୁତ ସିରମ୍ ଗୁଡ଼େ ଅଛି।
ଲଥପଥ ସିରମରେ ଏଇଟା। ବାକି ଗାର୍ନିୟର ଯେଉଁଟା, ସେଇଟା ଡବଲ ଇଏ ଥାଏ, କିନ୍ତୁ ଏଟାରେ ସିଙ୍ଗିଲ୍ ଡାଇରେକ୍ଟ ଆପଣ ଖୋଲିକି ଏମିତି। ଗାର୍ନିୟରରେ ଦୁଇ ପଟ ଇଏ ଥାଏ, ଗୋଟେ ରିଜେକ୍ଟ ଆଉ ଗୋଟେ ଇଏ। ଦେଖନ୍ତୁ, ମୋ ହାତ ପୁରା ସିରମରେ ପୁରା ଫୁଲ୍। ପୁରା ଟିସ୍ୟୁ ଇଏଟାରେ ହେଇଥାଏ। ଏଇଟା ଦେଖନ୍ତୁ, ପୁରା ଫେସ୍ ସେପ୍ର ହେଇଛି। ଏଇଟାକୁ ବାସ୍ ନେଇକି ଲଗେଇବାର ଅଛି ଆମକୁ।
ନାକରେ କ'ଣ ଦେଇଛି ଗୋଟେ?
ଆଉ ଗୋଟେ କ'ଣ ଅଛି?
ଉପରେ, ଉପରେ।
ମୁଁ ଟିକେ ଫ୍ରଣ୍ଟ କ୍ୟାମେରା କରିକି ପୁରା ଲଗେଇକି ଆପଣମାନଙ୍କୁ ଦେଖୁଛି, କ'ଣ ମିରର ଫିରର ନାହିଁ। ମୁଁ ଏପଟ ଘରକୁ ଆସିଛି ଭାରି, ତାପରେ ଦେଖୁଛି। ଏଠି ବନ୍ଦ ଦେ। ତ ଏବେ ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ସିଟ୍ ମାସ୍କଟା ଲଗେଇଥିଲି ଏବେ ରିମୁଭ୍ କଲି। ପୁରା ରଖିଲି ବୋଧେ 20-25 ମିନିଟ୍ ରଖିକି ଏଇଟା ଶୋଇପଡ଼ିଲି। ଆଉ ବଢ଼ିଆ ରିଫ୍ରେସିଂ ମୋତେ ବି ଲାଗୁଛି। ତ ଏଇଟାକୁ ଏବେ ଟିକେ ଟିକେ ଏଥିରେ ଆହୁରି ଅଛି ମୋର ସିରମଟା, ଏଇଟା ହାତ ଫାତରେ ଲଗେଇ ଦେଇକି ଏଇଟା ଫିଙ୍ଗିବି। ଆଉ କାକୁଡ଼ିଟା ବି ବାହାର କରିଦେଲି। ଆକ୍ଚୁଆଲି କାକୁଡ଼ିଟା ଲଗେଇଥିଲି, ଟିକେ ଡାର୍କ ସର୍କଲ୍ ତ ଯାହା ଯେତିକି ଥିଲା, ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଲା, ଟିକେ ଶୋଇପଡ଼ିଲି ସେଥିରେ ଗୀତ ଶୁଣି ଶୁଣି। ସେଥିରେ ଗୋଟେ ମୋ ସାଙ୍ଗ ଫୋନ୍ କରିଥିଲା, ତା ସାଙ୍ଗରେ ଗପିଲି ଟିକେ ପୁଣି, ତ ଭଲ ଲାଗିଲା। ଏମିତି ବି ଟ୍ରାଏ କରିପାରିବେ। ଏଇ ସିଟ୍ ମାସ୍କଟା ସବୁଥିରେ ଆଭେଲେବୁଲ୍ ଅଛି, ଦେଖିକି ଚେକ୍ କରିକି ଆଣିବା, ଫ୍ଲିପକାର୍ଟ, ଆମାଜନ୍। ଏଇଟା ମୁଁ ବାକି ଆଣିଥିଲି ପର୍ପଲ୍ରୁ। ତ ଏବେ ଲଗେଇଲି, ଏଇଟାକୁ ବାହାର କରିବା। ଚାଲିଲି ମିରର ଟିକେ ଆରପଟ ଘରକୁ ଯିବି, କାରଣ ଏପଟ ଘରେ ଆସିକି ଯାତ୍ରା କରିକି ମୁଁ ଶୋଇଥିଲି। ଚାଲନ୍ତୁ।